ଦିନକ ପରେ ଲକଡାଉନ। ଭଦ୍ରକ ବଜାରରେ ଅସମ୍ଭାଳ ଭିଡ଼। କିଣାକିଣି ପାଇଁ ହଜାର ହଜାର ଲୋକଙ୍କ ଭିଡ଼। ଲୋକେ ଭୁଲିଗଲେ ସାମାଜିକ ଦୂରତା। ଭିଡ଼ କମାଇବାକୁ ପୋଲିସ ଓ ସ୍ୱେଚ୍ଛାସେବୀ ନାକେଦମ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି। ଆଇଏଫଏସ୍ ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ଅନୁମୋଦନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପାଠକ ଅବସର ପାଇଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଜୁଲାଇ ଯାଏଁ ରହିବ ଟିକା ସଙ୍କଟ। ଟିକା ଅଭାବ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ବୟାନ। ଜୁଲାଇ ପରେ ବୃଦ୍ଧି ହେବ ଉତ୍ପାଦନ। ମାସକୁ ଉତ୍ପାଦନ ହେଉଛି 6ରୁ 7 କୋଟି ଡୋଜ୍ ଟିକା। ପୁଣି ଅକ୍ସିଜେନ ଅଭାବରୁ ହାହାକାର ଚିତ୍ର। ଚାଲିଗଲା 24 କୋଭିଡ ରୋଗୀଙ୍କ ଜୀବନ। କର୍ଣ୍ଣାଟକ ଚମରାଜନଗର ଜିଲ୍ଲା ହସ୍ପିଟାଲରୁ ଆସିଲା କରୁଣ ଚିତ୍ର। ଦେଶରେ ଜାରି ରହିଛି ଅମ୍ଳଜାନ ସଙ୍କଟ। କିଛି ମାତ୍ରାରେ ଖସିଲା ଦେଶରେ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,68,000 ପଜିଟିଭ, 3417 ମୃତ। ମହାରାଷ୍ଟ୍ରରେ 56,647 ନୂଆ ସଂକ୍ରମିତ। ଦିଲ୍ଲୀରେ 400 ମୃତ। ଏବଂ ଆଇପିଏଲ୍ରେ ପଶିଲା କରୋନା। କେକେଆର୍ର ଦୁଇ ଖେଳାଳି ପଜିଟିଭ। ଅହମ୍ମଦାବାଦରେ କୋଲକାତା ଏବଂ ବେଙ୍ଗାଲୁରୁ ମଧ୍ୟରେ ଆଜି ହେବାକୁ ଥିବା ମ୍ୟାଚ୍ ସ୍ଥଗିତ। ପରେ ଘୋଷଣା ହେବ ତାରିଖ।